ଗରମ ସାଙ୍ଗମାନେ, ମୁଁ ଯାଉଛି ହାଟ ଆଡ଼େ। ଭାଇ ଆମର ଆସନ୍ତି ହାଟ, ମୋତେ ଟିକେ ସାହାଯ୍ୟ କରିବେ।
ଦେଖନ୍ତୁ ମାଛ, ଦେଖନ୍ତୁ। ଆଜି ବି ମାଛ ହେଲା। କାଲି ଚିକେନ ହେଇଥିଲା, ଆଜି ମାଛ ହେଲା। ମାଛ ଧୁଆ ହଉଛି। ଚିକେନ ମାଛ ହେଲା, ମାଛ ହେଲା।
ଉଠ। ଆଉ ଉଠୁନା, ମୁଁ ଯିବିନି ଘରକୁ।
ଦେଖନ୍ତୁ, ମସଲା ବଟା ଅଛି। ଆଜି ମାଛ ହବା। ଏଠି ମାଛ ଲୁଣ ପଡ଼ିଛି ନା? ଲୁଣ ପଡ଼ିଛି,
ହଳଦୀ ପଡ଼ିବ।
ଲୁଣ ପଡ଼ିଛି, ହଳଦୀ ପଡ଼ିବ। ଆମ ଖେଳିବା ଘର, ଖେଳିବା ଘର। ଏପଟେ ମାଛ ଅଛି, ଲୁଣ ପଡ଼ିଛି, ହଳଦୀ ପଡ଼ିବ। ଦେଖନ୍ତୁ, ଏଠି ମଞ୍ଜି ଥୁଆ ହେଇଛି। ମସଲା।
ଏଇ, ସେ କଣ ହଉଛି କିରେ? କଣ ହଉଛି ସେ? ହେଇ ଆସିଲା, କୋଉଠି ପକେଇଲା ଦେଖ।
ଏତେ ଜଲଦି ଥଣ୍ଡା ଲାଗୁଛି। ଏ ତୋ ପାଇଁ ଚା ନାହିଁ, ବାପା ପିଇଲେ ତୁ ପିଇବୁ।
ଥଣ୍ଡା ଲାଗୁଛି ଏଠି? ସେଠି ଥଣ୍ଡା ଲାଗୁଛି?
ହଁ।
ଥଣ୍ଡା ଲାଗୁଛି ଏଠି?
ହଁ। ବାପା ପିଇଲେ ତୁ ପିଇବୁ, ହେଲା?
ବାହାରୁ ଯିବ ମାନେ ଜଳିବ ଆଉ।
ହାତ ମାନା, ଗରମ ଅଛି, ହାତ ଫୋଟକା।
ଏଇ, ରଖ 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 ଭାଇ।
ସଜାଡ଼ି।
ଚାହା ବର୍ତ୍ତମାନ ପଳେଇ ଆସିଲା, ଚା ଟିକେ ପିଇଦେବା।
ଗୋଟେ ଫ୍ରିଜ କିଣୁନୁ।
ଛାଡ଼ ଭାଇ, ହକ୍। କଇଟା ହଉଛି?
ଆମର ଆଇଲା ଗୋଡା, ତମର ଆଇଲା
ଦାଦାଙ୍କ ପାଇଁ ଗୋଟେ ଇନଷ୍ଟଲମେଣ୍ଟରେ ଗୋଟେ ଫ୍ରିଜ କିଣୁନୁ।
ଡିଗି ଡିଗା।
ନା, ନାଇଁ, ପଇସା ଅଛି, କାହିଁକି ଗୋଟେ କିଣିବି ଇନଷ୍ଟଲମେଣ୍ଟ? ପଇସା ନଥାନ୍ତା।
ହଁ।
ଆଉ ସେ ଲୋକ ମୋର ଧାନ ନେଇଛି, ଦବ 17,000 ଟଙ୍କା। କାଇଁ ଆଜିକାଲି
ଭଲ ପଇସା ଅଛି ଦାଦା ପାଖରେ, ନାଇଁ କଣ?
17,000 ଟଙ୍କା ନେଇଯା। ଆଜି ପଚାରିଲାରୁ ନା ମା, ସେ କାଇଁ ମୋ ପଇସା ଦେଲାନି, ଇନଷ୍ଟଲମେଣ୍ଟରେ ଗୋଟେ ନେଇ ଆସିବି।
ଚା ଖାଇବି।
ହକ୍, ତା ସେଠି ଚା ସବୁ ଖାଇଦେଲା।
ମାନେ ମୋର କ'ଣ ନାହିଁ, ମୁଁ କର।
ପାଗଳ, କଣ କିରେ, ଚା ପିଉଛୁ?
ଧୀରେ ଧୀରେ ଖାଉନୁ।
ପାଗଳ ଚା ପିଉଛୁ, ପାଗଳ ପାଗଳ ଦେଖ, ଚା ପିଇଲା।
ସେଇଠି ବସିବ।
ଏ ଏ।
ତାକୁ ଖାଇ ହଉନି, ଅଣ୍ଡା ଘରେ ଠିଆ ହେଇଛି।
ସାଙ୍ଗମାନେ, ମୁଁ ଏବେ ହାଟ ଆଡ଼େ ଚାଲିଲି। ହାଟ ଦୁଇଟା ପରିବା ନେବା ଆଉ ବାକି ଆଳୁ ଦୁଇଟା ନେବା। ଯିବା ହାଟ ଆଡ଼େ। ଆଜି ଟିକେ ପ୍ରବଳ ଜାମ୍ ଅଛି ଶୁକ୍ରବାର ହାଟଟା। ଆସୁନ ଯିବା, ଆସୁନ ହାଟକୁ ଯିବ ଟିକେ, ଆସୁନ ଆସ।
ସାଇକେଲ କୋଉଠି ଥୋଇଲ? ସାଇକେଲ ସେଇଠି କେହି ନେବେନି ତ ସାଇକେଲଟା? ଆଚ୍ଛା, ଚାବି ମାରିଲ ଟିକେ ସାଇକେଲ। ପ୍ରବଳ ଗରମ ସାଙ୍ଗମାନେ, ମୁଁ ଯାଉଛି ହାଟ ଆଡ଼େ। ଭାଇ ଆମର ଆସନ୍ତି ହାଟ, ମୋତେ ଟିକେ ସାହାଯ୍ୟ କରିବେ। ବୁଲି ଆସିବା ହାଟ ଆଡ଼େ। କ'ଣଟା? କାହିଁକି ପରିଶ୍ରମ ଅଧିକା? ପରିଶ୍ରମ ଅଧିକା ହେଇଯାଇଛି, ସେଥିପାଇଁ ଗୋଡ଼ ହାତ ଛେଚି ଗୋଟି ହେଲାଣି। ହାଁ, ଆଉ ଖରା ଯୋଗୁଁ। ଆଉ ତାହେଲେ ଯାଉନାହାନ୍ତି କାହିଁ ଅଯଥା ଇଏ କରିବ? ଯାଉନାହାନ୍ତି, ମୁଁ ଯାଉଛି। ହଁ, ଯାଉ। ଚା ଫା ପିଇବନି? ଚା ଫା ପିଇବନି? ହାଁ, ଆଉ ଗୋଟେ କାମ ସାରିଲେ ସିନା ଚା ପିଇବା। ତମେ ସେଇଠି ଛିଡ଼ା ହେଇନ ରହୁନ ତ, ସେ ଛିଡ଼ା ହେଇଥିବ ହେଲା, ମୁଁ ଆସେ। ଲାଇନ୍ଟି ବର୍ତ୍ତମାନ ପାଇଁ କଟିଯାଇଛି। ଆଳୁ କେତେ ଲେଖା? ଆଳୁ କିଲୋ 20। ଆଳୁ କେତେ ଲେଖା? କେତେ ଲେଖା ଆଳୁ? ସାଙ୍ଗମାନେ, ଆଳୁ ଏବେ ମୁଁ ନେଇଗଲି, ଆଳୁ ଆଉ କିଛି ଆବଶ୍ୟକ ନାହିଁ। ତାହେଲେ କଖାରୁ ଦୁଇଟା ନେଇଯିବା। ହାଟ ଟିକେ ଗହଳି ଅଛି ପ୍ରବଳ। କଖାରୁ ଦେଲ ମାନେ କଖାରୁ ଦୁଇଟା ନେଇଯା। କଖାରୁ 10 ଟଙ୍କା। ଲାଇନ୍ଟା କଟିଗଲା, ଲାଇନ୍ କଟିଗଲା ବୋଧେ।
ବାଇଗଣ, କଖାରୁ, ଆଳୁ ଅଛି ନା?
ଦେବା ବଣ୍ଟ।